ସହିତ ସିଧାସଳଖ ଆଲୋଚନା କରିବା କଂଗ୍ରେସର ମୁଖପାତ୍ର ମଧ୍ୟ ରହିଛନ୍ତି ସୋନାଲି ମ୍ୟାଡ଼ାମ୍। ଦେଖିବେ ଯେ ଯେଉଁଭଳିଆ ଭାବରେ ଆଜି ଚାରୋଟି ପାଞ୍ଚଟି ପ୍ରସଙ୍ଗ ଆପଣ ଉଠେଇଲେ, ଅତି ଗୁରୁତ୍ୱପୂର୍ଣ୍ଣ। ଏ କଥା ସିଧାସଳଖ କ'ଣ ଚାହାନ୍ତି ଆପଣ ରାଜ୍ୟପାଳ?
ଦେଖନ୍ତୁ, ରାଜ୍ୟପାଳଙ୍କ ପ୍ରସଙ୍ଗରେ ମୁଁ କହିବାକୁ ଚାହୁଁଛି ଯେ ଭାରତୀୟ ଜନତା ପାର୍ଟିର କୌଳିକ ବୃତ୍ତି ହେଉଛି କ୍ରାଇମ୍ କରିବା। କ୍ରାଇମ୍ ହେଉଛି ତାଙ୍କର କୌଳିକ ବୃତ୍ତି। ରାଜନୀତି ଅଲଗା, କିନ୍ତୁ କ୍ରାଇମ୍ କରିବା, କ୍ରିମିନାଲ ଭଳି ବ୍ୟବହାର ପ୍ରଦର୍ଶନ କରିବା, ଇଏ ତାଙ୍କର ରକ୍ତ ଅସ୍ଥି ମଜ୍ଜାରେ ରହିଛି। ଆପଣଙ୍କର ମନେ ଥିବ ଯେ ଅଜୟ ମିଶ୍ରା ଟୋନି କେଉଁଭଳି ଭାବରେ ଗାଡ଼ି ଚଢ଼େଇକି କୃଷକମାନଙ୍କୁ ମାରିଦେଲେ। କିଛି ହେଲା? କିଛି ହେଲାନି, ସମସ୍ତେ ନୀରବ ହେଇଗଲେ। ଆପଣ ଜାଣିଥିବେ ବ୍ରିଜଭୂଷଣ ଯେଉଁଭଳି ଭାବରେ ମହିଳା କୁସ୍ତି ଯୋଦ୍ଧାଙ୍କ ପ୍ରତି ଯୌନ ଶୋଷଣ କରିବାର ଆରୋପ ଆସିଲା, ତାଙ୍କ ଉପରେ କୌଣସି ଆକ୍ସନ୍ ନିଆଗଲା? ନିଆଗଲା ନାହିଁ। ବିଲକିସ୍ ବାନୁକୁ ଯେଉଁମାନେ ରେପ୍ କରିଥିଲେ ବା ଗ୍ୟାଙ୍ଗରେପ୍ର ଶିକାର ହେଇଥିଲେ, ଯେଉଁମାନେ ମୂଳ କଲପ୍ରିଟ୍, ଯେଉଁ ଦଳ ସେମାନଙ୍କୁ ପାଛୋଟି ଆଣିକି ଫୁଲମାଳ ପିନ୍ଧାଏ, ଆପଣ ତାଠୁ କ'ଣ ଆଶା କରିବେ? ସେମାନଙ୍କ ପ୍ରତି ତ କିଛି ହେଇନଥିଲା। ତ ଏଠି ସେମିତି ରାଜ୍ୟପାଳଙ୍କ ପୁଅ ଯେଉଁଭଳି ଭାବରେ ଓଡ଼ିଆ ଏଏସ୍ଓଙ୍କ ଉପରେ ଆକ୍ରମଣ କରିବା, ତାଙ୍କୁ ଗୋଟେ ଘରେ ବନ୍ଦ କରିକି ମାଡ଼ ମାରିବା, ଗୋଇଠା ମାରିବା, ଇଏ ଓଡ଼ିଆ ଅସ୍ମିତାର କଥା। କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ବହୁତ ନିର୍ବାଚନ ପୂର୍ବରୁ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା। ଗୋଟେ ଝାଡ଼ଖଣ୍ଡୀ ଆସିକି ଏଠି ଗୋଟେ ଓଡ଼ିଆ ଅଫିସରକୁ ମାଡ଼ ମାରିବ, ଓଡ଼ିଶାବାସୀ ଚୁପ୍ ହେଇଗଲେ? କ'ଣ ରକ୍ତ ଥଣ୍ଡା ପଡ଼ିଯାଇଛି? କ'ଣ ସମସ୍ତେ ଚୁପ୍ ହେଇଯିବେ? ତେଣୁକରି ଇଏ ହେଉଛି ଭାରତୀୟ ଜନତା ପାର୍ଟିର ବିଲକ୍ଷଣ। ସେମାନଙ୍କ ଅସ୍ଥି ମଜ୍ଜାରେ, ମୁଁ ବାରମ୍ବାର କହୁଛି, ରିପିଟ୍ କରୁଛି ଯେ ତାଙ୍କର ଏଇଟା ମାନେ କୌଳିକ ବୃତ୍ତି। ଏସବୁ ନ କଲେ ସେମାନେ ରହିପାରିବେନି। ନୂଆ ନୂଆ ସରକାରକୁ ଆସିଛନ୍ତି, ବୁଝି ତ ପାରୁନାହାନ୍ତି କ'ଣ କରିବେ ନ କରିବେ। ଦୁର୍ଭାଗ୍ୟର କଥା, ଏଠି ମୁଖ୍ୟମନ୍ତ୍ରୀ ବୁଝିପାରୁନାହାନ୍ତି କ'ଣ କରିବେ ନା ତାଙ୍କ ଉପରେ ଚାପ ଅଛି। ମୁଁ ବାରମ୍ବାର କହିଥିଲି ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆ ମାନଙ୍କର ବା ଓଡ଼ିଶାବାସୀଙ୍କର ପ୍ରଧାନ ସେବକ ହୁଅନ୍ତୁ। ଏଠି ସେ ପ୍ରଧାନ ବାବୁଙ୍କର ଯେଉଁ ସେବକ ହେଇଛନ୍ତି, ଇଏ ତାର ନିଦର୍ଶନ।
ମ୍ୟାଡ଼ାମ୍, ଯେଉଁ କଥା ଆପଣ କହିଲେ ଯେ ରଥରେ ଯାହା କହୁଥିଲେ ଯେ ପିସି ସଭାପତି, ପୂର୍ବତନ ପିସି ସଭାପତି, ରଥରେ ଗୋଟେ ବଡ଼ ଅଘଟଣ ଘଟିଲା, ବଡ଼ ଠାକୁର ପଡ଼ିଗଲେ, ଅଖିଆ ତାଙ୍କୁ ଅଣାଯାଇଥିଲା। ଏଇ ଯେଉଁ ତମାମ ବିଭ୍ରାନ୍ତ ଦେଖାଗଲା ଏବଂ ଚାରିଦ୍ୱାର ଖୋଲି ଦିଆଗଲା, ତାପରେ ପୁଣି ଯେଉଁ କଥାକୁ ସେଇ କଥା, ରତ୍ନଭଣ୍ଡାର କଥା, ଏ କଥା।
ଦେଖନ୍ତୁ, ସରକାର ମାନେ ମୋତେ ଲାଗେ ଅପରିପକ୍ୱ ସରକାର। ସରକାରର କୌଣସି ପରିପକ୍ୱତା ନାହିଁ। କେଉଁଭଳି ଭାବରେ ଶାସନ ବ୍ୟବସ୍ଥାକୁ ଆଗକୁ ନିଆଯିବ, କେଉଁଭଳି ଭାବରେ ଶାସନ ଶୈଳୀ ହେବା କଥା, ଓଡ଼ିଶାକୁ ବୁଝିବା ଦରକାର, ଓଡ଼ିଆଙ୍କୁ ବୁଝିବା ଦରକାର। ଆଉ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ହୃଦୟରେ ବସବାସ କରନ୍ତି ଏବଂ ଆମ ଘରର ମୁରବୀ। ଯେତେବେଳେ ମୁରବୀ ବିପଦରେ, ଆପଣ ଭାବନ୍ତୁ ଯେ ଓଡ଼ିଆମାନଙ୍କର ଅବସ୍ଥା ଆଜି କ'ଣ ହେବ। ଯେଉଁଠି ମହାପ୍ରଭୁ ବଳଭଦ୍ର ମୁହଁ ମାଡ଼ିକି ପଡ଼ିଯାଉଛନ୍ତି, ଏଠି ଆମେମାନେ ତ ମାନେ ନ୍ୟୁନ, ଆମମାନଙ୍କ ଅବସ୍ଥା କ'ଣ ହେବ? ଆମ ସୁରକ୍ଷା କଥା କିଏ ବୁଝିବ? ତେଣୁକରି ଏଠି ମୁଖ୍ୟମନ୍ତ୍ରୀ ନା କିଛି ବୁଝନ୍ତି ନା କିଛି ଜାଣନ୍ତି। ଗୋଟେ ନିଦା ବିଷ୍ଣୁ ଭଳିଆ ବସିଛନ୍ତି, ତାଙ୍କୁ ଗୋଟେ କାଠ କଣ୍ଢେଇ କରିକି ବସେଇ ଦେଇଛନ୍ତି। ସିଏ କେବଳ ଅଛନ୍ତି ମାନେ ପ୍ରଧାନ ବାବୁଙ୍କର ସେବକ ହେଇକି ବସିଛନ୍ତି।
ଚାରିଦ୍ୱାର ପ୍ରସଙ୍ଗ ମଧ୍ୟ ଉଠେଇଲେ, ଚାରିଦ୍ୱାର କଂଗ୍ରେସ ଉଠଉ, ଚାରିଦ୍ୱାର ଖୋଲାଗଲା, ଭଲ ହେଲା ଲୋକମାନେ କହୁଛନ୍ତି, ପୁଣି କାହିଁକି କଂଗ୍ରେସ ଆଜି ଏ ପ୍ରସଙ୍ଗ?
କେହି ତ ଭଲ କହିନାହାନ୍ତି ଆଜ୍ଞା। ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ କେହି ଜଣେ ଭଲ କହିନାହାନ୍ତି। ଚାରିଦ୍ୱାର ଖୋଲିବା ଫଳରେ ଯେଉଁ ସବୁ ଅଘଟଣ ଘଟିଲା, ଯେଉଁ ଅବ୍ୟବସ୍ଥା ସବୁ ଘଟିଲା, ତାପରେ ଇଏ ସରକାର ବିଲକୁଲ ବି ଲଜ୍ଜିତ ନୁହଁ, ବିଲକୁଲ ବି ସାମ୍ନାକୁ ଆସିକି କ୍ଷମା ପ୍ରାର୍ଥନା କଲା ନାହିଁ। ହଠାତ୍ ବନ୍ଦ ତରବରିଆ ଭାବରେ ଖୋଲିଲେ ଆଉ ତରବରିଆ ଭାବରେ ବନ୍ଦ କଲେ। ଯଦି ବନ୍ଦ କରିବାର ଥିଲା, ତାହେଲେ ଖୋଲିବାକୁ କିଏ କହିଥିଲା? ତେଣୁ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ଇଏ ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ଆଉ ଗଭର୍ଣ୍ଣରଙ୍କ ପୁଅ ବିଷୟରେ ଗୋଟିଏ ଟୀକା ଟିପ୍ପଣୀ ନିଶ୍ଚିତ ରୂପେ କରିବି ଯେ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। ତାଙ୍କ ଦଳରେ ଏସବୁ ଶୋଭା ପାଏ। ଉଗ୍ରତା, ହିଂସା, ମାରିଦେବା, ଗୁଳି କରିଦେବା, ଇଏ ଭାରତୀୟ ଜନତା ପାର୍ଟିରେ ରକ୍ତରେ ଅଛି ଆଉ ସେମାନେ ସେଇଆ କରୁଛନ୍ତି।
କ'ଣ ଏହାପରେ ସାମ୍ବାଦିକ ସମ୍ମିଳନୀ କ'ଣ?
ଦେଖନ୍ତୁ, ଆମର ଆନ୍ଦୋଳନ ଜାରି ରହିଛି। ଆମେ ପ୍ରୋଟେଷ୍ଟ କରୁଛୁ, ଆନ୍ଦୋଳନ କରୁଛୁ, ବିରୋଧ ପ୍ରଦର୍ଶନ କରୁଛୁ, ମାଡ଼ ଖାଉଛୁ। କାଲି ଆମ ପିଲାଙ୍କ ଉପରେ କେଉଁଭଳି ଭାବରେ ପାଣି ସ୍ପ୍ରେ କରାଗଲା, ତା ମଧ୍ୟ ଆପଣମାନେ ଦେଖୁଛନ୍ତି। ଆମେ ଚୁପ୍ ବସିବୁନି। ଆମେ ଓଡ଼ିଆଙ୍କ ପାଇଁ ଲଢ଼ୁଥିଲୁ, ଲଢ଼ୁଛୁ, ଆଗାମୀ ଦିନରେ ଲଢ଼ିବୁ। ଲୋକ ଭୋଟ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ବିରୋଧୀ ଦଳର ଭୂମିକା ଆମେ ନିଶ୍ଚିତ ରୂପେ ନିଭେଇବୁ, ଓଡ଼ିଶାବାସୀଙ୍କର ସ୍ୱର ହେବୁ ଆଉ ଶାଣିତ ଭାବରେ ଇଏ ସରକାରକୁ କାଠଗଡ଼ାରେ ଟାଣିବୁ ଆଉ ଶାଣିତ ଆକ୍ରମଣ ମଧ୍ୟ କରିବାକୁ ପଛେଇବୁ ନାହିଁ।
ଯାହା କହୁଥିଲେ ଯେ ଯେଉଁଭଳିଆ ଭାବରେ କଂଗ୍ରେସ ଆଜି ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠେଇଛି, ଯେଉଁ ପାଞ୍ଚଟି ପ୍ରସଙ୍ଗକୁ କଂଗ୍ରେସ ଉଠେଇଛି, ମୁଖ୍ୟତଃ ଯଦି ଦେଖିବେ ବଡ଼ ଠାକୁର ପଡ଼ିଯିବା, ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣା ହେଉ, ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ହେଉ, ରତ୍ନସିଂହା ଭଣ୍ଡାର କଥା ହେଉ, ଏଇସବୁ ପ୍ରସଙ୍ଗ ପଠେଇକି ରାଜ୍ୟ ସରକାରକୁ କାଠଗଡ଼ାକୁ ଟାଣିଛନ୍ତି ଏବଂ ପ୍ରଶ୍ନ ମଧ୍ୟ କରିଛନ୍ତି ଯେ ସରକାର ତୁରନ୍ତ ଏ ବିଷୟରେ ପଦକ୍ଷେପ ନିଅନ୍ତୁ ଏବଂ କଂଗ୍ରେସକୁ କେବେ ସରକାର ଚୁପ୍ କରିପାରିବେନି। କଂଗ୍ରେସ ମାଡ଼ ଖାଇବ କିନ୍ତୁ ଓଡ଼ିଆଙ୍କ ପାଇଁ ଲଢ଼ିବ, ଓଡ଼ିଆ ଅସ୍ମିତା ପାଇଁ ମଧ୍ୟ ଲଢ଼ିବ।
ନିଶ୍ଚିତ ଭାବରେ ଚିନ୍ମୟ, କଂଗ୍ରେସ ଏ ଲଢ଼େଇ ତ ଜାରି ରଖିଛି, ସ୍ୱର ମଧ୍ୟ ବାରମ୍ବାର ଉତ୍ତୋଳନ କରିଆସିଛି, ଯାହା କିଛି ବର୍ତ୍ତମାନ ଚାଲିଛି ରାଜ୍ୟରେ ସେ ପ୍ରମୁଖ ପ୍ରସଙ୍ଗ ଗୁଡ଼ିକୁ ମଧ୍ୟ ଉଠାଉଛି। କିନ୍ତୁ ଏସବୁ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କ'ଣ ପ୍ରକୃତରେ ସରକାର ଆଗକୁ ପଦକ୍ଷେପ ନେବେ ଏବଂ କଂଗ୍ରେସର ଏଇ ଯେଉଁ ଆରୋପ ରହୁଛି, ଏ ଆରୋପ ଉପରେ କେତେ ଦୂର ଗୁରୁତ୍ୱ ଦିଆଯିବ ଏବଂ କାର୍ଯ୍ୟାନୁଷ୍ଠାନ କ'ଣ ରହିବ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଗୁଡ଼ିକ ଆସୁଛି?
ଦେଖନ୍ତୁ, ଯେ ଦେଖିବେ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଯେଉଁ ଏଏସ୍ଓଙ୍କୁ ମାଡ଼ ହେଇଛି ସେଇ କଥାକୁ ନେଇକି ସେମାନେ ରାଜଭବନ ଆଗରେ ପ୍ରତିବାଦ ମଧ୍ୟ କରୁଛନ୍ତି ଏବଂ ତାପରେ ମଧ୍ୟ କଂଗ୍ରେସ କହିଛି ଏ ପ୍ରସଙ୍ଗକୁ ଜାତୀୟ ସ୍ତରର ପ୍ରସଙ୍ଗ କରାଯିବ। କିଭଳି ଭାବରେ ରାଜ୍ୟପାଳଙ୍କ ପାଇଁ, ପୁଅଙ୍କ ପାଇଁ ଗୋଟେ ଆଇନ, ସାଧାରଣ ଲୋକଙ୍କ ପାଇଁ ଆଉ ଗୋଟେ ଆଇନ, ଯେଉଁ କଥାକୁ କଂଗ୍ରେସରେ ଦେଖିବେ ପିସି ସଭାପତି ଆରମ୍ଭ କରି ସମସ୍ତେ ଏ ପ୍ରସଙ୍ଗକୁ ଉଠାଉଛନ୍ତି ଏବଂ ଦାବି କରୁଛନ୍ତି ଯେହେତୁ ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ଅଛି, ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ନେଇ ପଦକ୍ଷେପ ନିଅନ୍ତୁ, ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। କିନ୍ତୁ ଯେହେତୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଚୁପ୍ ହେଇକି ବସିଛନ୍ତି ଏବଂ କହୁଥିଲେ ଯେ ସମସ୍ତଙ୍କ ପାଇଁ ଆଇନ ସମାନ ରହିଛି, ଲୋକଙ୍କ ସରକାର ଇଏ, ତେଣୁ ଯେତେବେଳେ ଗୋଟେ ଓଡ଼ିଆ ଅଫିସର, ସରକାରୀ ଅଧିକାରୀ ମାଡ଼ ଖାଇଛନ୍ତି ଏବଂ ଝାଡ଼ଖଣ୍ଡର ଜଣେ ଯିଏ ବାସିନ୍ଦା ସିଏ ମାଡ଼ ମାରିଛନ୍ତି, ଯିଏକି ରାଜ୍ୟପାଳଙ୍କ ପୁଅ ଏବଂ ତାଙ୍କ ସାଙ୍ଗ, ତାଙ୍କୁ କାହିଁକି ଗିରଫ କରାଯାଉନି? ସେଠି ମଧ୍ୟ ଏଫଆଇଆର୍ ଦିଆଯାଇଛି, ରାଜଧାନୀରେ ମଧ୍ୟ ତାଙ୍କ ସ୍ତ୍ରୀ ଏଫଆଇଆର୍ ଦେଇଛନ୍ତି, ତାପରେ ବି ପ୍ରତିବାଦ କରାଯାଉଛି, ସବୁ ମହଲରୁ ନିନ୍ଦା କରାଯାଉଛି। ଏତେ ସବୁ ପରେ ମଧ୍ୟ କାହିଁକି ପୁଲିସ ଚୁପ୍ ଅଛି? ସରକାର ପୁଲିସକୁ ହାତ ବନ୍ଦ କରିଦେଇଛନ୍ତି କି ପୁଲିସ ପ୍ରଶାସନ ଯେଉଁ କାର୍ଯ୍ୟ କରିବା କଥା ତାକୁ ମନା କରୁଛନ୍ତି ତାକୁ କରିବା ପାଇଁ?
ତେବେ ସବୁ ପ୍ରସଙ୍ଗ କଂଗ୍ରେସ ଆଜି ତାର ସାମ୍ବାଦିକ ସମ୍ମିଳନୀରେ ଉଠାଇଥିଲା।
ଏ ତମାମ।
ବହୁତ ବହୁତ ଧନ୍ୟବାଦ।